ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି OST 2020 ପାଇଁ। ଆପଣମାନଙ୍କ ସକ୍ସେସ୍ କେମିତି ପାଇବେ, ଆପଣମାନେ OSTT exam clear କରିବା ପାଇଁ ମୋର ଗୋଟେ ଛୋଟ ପ୍ରୟାସ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସାର୍ ଓଡ଼ିଆ ଚ୍ୟାନେଲ୍, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମର ଓଡ଼ିଆ ଗ୍ରାମାର ଅଲରେଡ଼ି ମାନେ ଚାଲିଛି। ଏବେ ଇଂଲିଶ ଗ୍ରାମାର ଏଇଟା ହେଉଛି ଫାର୍ଷ୍ଟ କ୍ଲାସ୍। ଯେଉଁମାନେ ଓଡ଼ିଆ ଗ୍ରାମାର ଦେଖିନାହାନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ଓଡ଼ିଆ ଗ୍ରାମାର ଯାଇ ଦେଖନ୍ତୁ। ଯଦି ଭଲ ଲାଗିବ, ଲାଇକ୍ ଟିକେ କରିକି ଆପଣମାନେ ଭିଡ଼ିଓଟିକୁ ସେୟାର କରିଦେବେ। ଆଉ ଗୋଟେ କଥା, ଇଂଲିଶ ଗ୍ରାମାରରେ ଆପଣଙ୍କ ସିଲାବସ୍ ୱାଇଜ୍ ଆପଣଙ୍କୁ କଭର୍ କରିବେ। ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି ଆରମ୍ଭ କରି ଓଡ଼ିଆ, ଇଂଲିଶ ଆପଣ ଫାର୍ଷ୍ଟ କଭର୍ କରିବେ, ତାପରେ ଧୀରେ ଧୀରେ ଆଉ ସବଜେକ୍ଟ ଉପରକୁ ଯିବା। ଓକେ, ଦେଖନ୍ତୁ, ଆପଣଙ୍କର ଯେଉଁ ରହୁଛି ଇଂଲିଶରେ ଯେଉଁ 30 ମାର୍କସ୍ ରହୁଛି, ତା ଭିତରୁ ଆପଣମାନଙ୍କ କମ୍ପ୍ରେସନ୍ ଛାଡ଼ି ଦିଅନ୍ତୁ। କମ୍ପ୍ରେସନ୍ଟା ଲାଷ୍ଟକୁ ଏକ୍ଜାମ୍ ଥିବ କିଛି ଦିନ, ମୁଁ ଆପଣଙ୍କୁ ଦେଖେଇବି। ଆଜି ଆମେ ପଢ଼ିବା ଗ୍ରାମାର ୟୁସେଜ୍ର ଫାର୍ଷ୍ଟ କ୍ଲାସ୍, ଯେଉଁଥିରେ କି ଆପଣମାନେ ପଢ଼ିବେ ପ୍ରିପୋଜିସନ୍। ଯେଉଁମାନେ ପ୍ରିପୋଜିସନ୍ ଆଜି ପର୍ଯ୍ୟନ୍ତ ଇଂଲିଶ ଗ୍ରାମାରରେ ୱିକ୍ ଥିଲେ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଏ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ ଇଂଲିଶ ଗ୍ରାମାର ଏତେ ସହଜ ବୋଲି ଧୀରେ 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 ଜାଣିବେ। ଆଉ ଆପଣମାନେ ଟଚ୍ରେ ରୁହନ୍ତୁ ସାର୍ ଓଡ଼ିଆ ଚ୍ୟାନେଲ୍ ସହିତ। ଆପଣମାନେ ଯେମିତି ସକ୍ସେସ୍ ପାଇବେ, ସେଥିପାଇଁ ମୁଁ ଯଥାସମ୍ଭବ ଚେଷ୍ଟା କରିବି। ଓକେ ଫ୍ରେଣ୍ଡସ୍, ଆସନ୍ତୁ ଆଜି ପଢ଼ିବା ଆମେ ପ୍ରିପୋଜିସନ୍। ପ୍ରିପୋଜିସନ୍ ଆଜି ସରିବନି, ତଥାପି ଯେତିକି ବି ଜାଣିବେ ଭଲରେ ଜାଣିବେ ଆଉ ଆପଣମାନଙ୍କୁ ଆଗକୁ କାମ ଦେବ। ଓକେ, ଆସନ୍ତୁ ଦେଖିବା ଭିଡ଼ିଓଟି। ଫାଷ୍ଟ ଦେଖନ୍ତୁ ପ୍ରିପୋଜିସନ୍। ଓକେ, ଆପଣ କିଛି ଡେଫିନେସନ୍ ଫେଫିନେସନ୍ କିଛି ଘୋଷିବା ଦରକାର ନାହିଁ। ମୋ ପଢ଼ାରେ ମୁଁ କିଛି ଡେଫିନେସନ୍ ଦିଏ ନାହିଁ, ଯାହା ମନକୁ ଆସେ, ଯେଉଁଟା ପ୍ରାକ୍ଟିକାଲ ଜିନିଷ ଆପଣମାନେ ବୁଝନ୍ତୁ। ପ୍ରିପୋଜିସନ୍କୁ ଭାଙ୍ଗି ଦିଅ। ଓକେ, ପ୍ରିପୋଜିସନ୍ କ'ଣ ନା ପ୍ରି ଆଉ ପୋଜିସନ୍। ପୋଜିସନ୍ କ'ଣ ନା ଗୋଟେ ପୋଜିସନ୍, ଗୋଟେ ଜାଗା, ଗୋଟେ ସ୍ଥାନ, ମାନେ ଗୋଟେ ପ୍ଲେସ୍। ଓକେ, ତାମାନେ ପ୍ରି ମାନେ ପୂର୍ବରୁ, ପୋଜିସନ୍ ପୂର୍ବରୁ, ସେଇଟା ହେଉଛି ପ୍ରିପୋଜିସନ୍। କ'ଣ ପୋଜିସନ୍ ପୂର୍ବରୁ ନା ଦେଖ, ଯେତେବେଳେ ଗୋଟେ ନାଉନ୍ ହେଉ କି ଗୋଟେ ପ୍ରୋନାଉନ୍ ହେଉ, ନାଉନ୍ କ'ଣ, ପ୍ରୋନାଉନ୍ କ'ଣ? ଦେଖ, ନାଉନ୍ ହେଲା ବିଶେଷ୍ୟ, ଯେଉଁଟାକି ଆପଣମାନଙ୍କୁ ମୁଁ ପଢ଼େଇଥିଲି। ବିଶେଷ୍ୟ କ'ଣ ନା ନାମବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ଏଗୁଡ଼ା ସବୁ ମୁଁ ଆପଣଙ୍କୁ ପଢ଼େଇ ସାରିଛି। ତେଣୁ ନାମବାଚକ ବିଶେଷ୍ୟ କ'ଣ? ଯେଉଁଟା ନାଉନ୍ କୁହାଯାଏ, ଯେମିତି ରାମ, ହରି, ବୁକ୍, ଟେବୁଲ୍, ଏଗୁଡ଼ାକୁ ସବୁ କୁହାଯାଏ ନାଉନ୍। ପ୍ରୋନାଉନ୍ କ'ଣ ନା ରାମ ପାଖରେ ଯେତେବେଳେ ବସିବ, ରାମ ଭାତ ଖାଇଲା, ସେ ଭାତ ଖାଇ ହାତ ଧୋଇ ହେଲା। ଓକେ, ତେଣୁ ରାମ ପାଖରେ ସେ ବସିଲା, ତେଣୁ ନାଉନ୍ ପରିବର୍ତ୍ତେ ଯେଉଁଟା ବସେ ସେଇଟାକୁ କୁହାଯାଏ କ'ଣ? ପ୍ରୋନାଉନ୍। ଓକେ, ଦେଖ, ତାପରେ ସୀତା ସେଠାକୁ ଗଲା, ସେଠାକୁ ସେ ଗଲା ପରେ ସେଠି ଯାଇ ବସିଲା। ଓକେ, ତେଣୁ ସୀତା ବଦଳରେ ସେ ବସିଲା, ସେଟା ହେଲା ପ୍ରୋନାଉନ୍। ତେଣୁ ଏଗୁଡ଼ା ସବୁ ହେଲା, ଏଇଟା ହେଲା ନାଉନ୍ ଆଉ ପ୍ରୋନାଉନ୍। ଓକେ, ସେ ବିଷୟରେ ତ ଆମେ ପଢ଼ିବାନି, ଆପଣ ଖାଲି ବେସିକ୍ ଜାଣନ୍ତୁ। ନାଉନ୍ ଆଉ ପ୍ରୋନାଉନ୍ର ରିଲେସନସିପ୍ଟାକୁ ବନେଇକି ରଖିବା ପାଇଁ ସେଇଟା ହେଉଛି କ'ଣ ନା ପ୍ରିପୋଜିସନ୍ର କାମ। କ'ଣ ନା ଦେଖ, ଗୋଟେ ଏକ୍ଜାମ୍ପଲ୍ ଦେଉଛି, Robin is in room. Okay, ଦେଖ, ରବିନ୍ଟା ଗୋଟେ ନାଉନ୍, ରୁମ୍ଟା ଗୋଟେ ନାଉନ୍। ରବିନ୍ ଆଉ ରୁମ୍ ଭିତରେ ଯେଉଁ ତା ରିଲେସନସିପ୍ଟା କ'ଣ ଦର୍ଶାଉଛି ନା ଏଇ ଯେଉଁ ଇନ୍ଟା ଦର୍ଶାଉଛି, ଏଇଟାକୁ କୁହାଯାଏ ପ୍ରିପୋଜିସନ୍। ଓକେ, କିଛି ଡେଫିନେସନ୍ ଘୋଷନି, କିଛି ଡେଫିନେସନ୍ ଇଏ ନାହିଁ, ଖାଲି ଜିନିଷଟାକୁ ବୁଝ। ଓକେ, ତେବେ ଆମେ ଜାଣିବା ଯେ ପ୍ରିପୋଜିସନ୍ ଆପଣଙ୍କର ଯେଉଁ ଏକ୍ଜାମ୍ରେ ଆଉଛି, ଯେଉଁ ଭଳିଆ କେମିତି ଆପଣମାନେ ଏକ୍ଜାମ୍ରେ ଯେଉଁ କୋଶ୍ଚିନ୍ ଆସୁଛି, ସେଇଟାକୁ ଆପଣ କେମିତି କଭର୍ କରିବେ। ଓକେ, କେମିତି ଜାଣିବେ ଯେ ଏଇଟା ଆପଣ ଜାଣିଥିବେ ପ୍ରିପୋଜିସନ୍ ବହୁତ ଅଛି, ଇନ୍ ଅଛି, ଆଟ୍ ଅଛି, ଅନ୍ ଅଛି, ଓକେ, ଓଭର ଅଛି, ଅଣ୍ଡର ଅଛି, ଆପଣମାନଙ୍କର ଯେମିତିକି ଅଛି ବହୁତ ପ୍ରକାର ଏବଭ, ବିଲୋ, ଏକ୍ରସ୍, ଏଲଙ୍ଗ, ଏମିତି ସବୁ ବହୁତ ପ୍ରକାର ପ୍ରିପୋଜିସନ୍ ଅଛି। ତେଣୁ ଆପଣମାନେ ଏଇ ଯେଉଁ କିଛି ଫର୍ମୁଲା କିଛି ନାହିଁ, ଓକେ, କିଛି ନାହିଁ, ଆପଣମାନେ ଖାଲି ଜିନିଷଟା ବୁଝନ୍ତୁ। ନେକ୍ସଟ କ୍ଲାସ୍ରେ ଆପଣମାନେ କୋଶ୍ଚିନ୍ ନେଇକି ଆସିବେ, ଆପଣ ନିଜେ ନିଜେ ହିଁ କରିବେ। ଆଉ ଏତେ ସହଜ ବୋଲି ଆଜି ହିଁ ଜାଣିବେ ପ୍ରିପୋଜିସନ୍ଟା। ଓକେ, ଆସନ୍ତୁ ଦେଖିବା। ଫାଷ୍ଟ ଦେଖନ୍ତୁ ପ୍ରିପୋଜିସନ୍ ଅଫ୍ ପ୍ଲେସ୍। ମୁଁ କହିଦେଉଛି ପ୍ରିପୋଜିସନ୍ ଅଫ୍ ପ୍ଲେସ୍ ଫାଷ୍ଟ ହେଉଛି କ'ଣ ନା ଇନ୍ଟାକୁ ଦେଖ। ଓକେ, କେଉଁଠି ଆପଣମାନେ ଇନ୍ ଲଗେଇବେ। ଓକେ, ଇନ୍ ମାନେ ଦେଖନ୍ତୁ, ଓଡ଼ିଆରେ କିଛି ଭାବିବେନି, ଇନ୍ଟା ହେଲା ଭିତରେ। ଓଡ଼ିଆକୁ ନେଇକି କିଛି ପ୍ରିପୋଜିସନ୍ ଇଏ କରିବେନି, ନହେଲେ ବହୁତ ହଇରାଣ ହେବ। ଖାଲି ଜାଣିଥ ଇନ୍। ଇନ୍ ମାନେ କ'ଣ? ଇନ୍ ମାନେ ହେଲା ଯେତେବେଳେ ଗୋଟେ ଥ୍ରୀ ଡାଇମେନ୍ସନାଲ୍ ପ୍ଲେସ୍ ଥିବ, ସେତେବେଳେ କ'ଣ ବସିବ? ଇନ୍ ବସିବ। ଥ୍ରୀ ଡାଇମେନ୍ସନାଲ୍ କ'ଣ ନା ଯାହାର ଲେନ୍ଥ ଥିବ, ବ୍ରେଥ୍ ଥିବ ଆଉ ହାଇଟ୍ ଥିବ, ତିନିଟା ଡାଇମେନସନ୍ ଥିବ, 3D picture ହେଇଥିବ। ଓକେ, ତାମାନେ କ'ଣ ସେଇଠି ବସିବ ଇନ୍। ବୁଝିପାରିଲ କି ନାହିଁ? ବୁଝିପାରିଲନି? ଦେଖ, ଏକ୍ଜାମ୍ପଲ୍ ଦେଖ, Robin in his room, Robin is in his room. Okay, ତାହେଲେ ରୁମ୍ଟା କ'ଣ? ରୁମ୍ଟା ହେଲା ଥ୍ରୀ ଡାଇମେନସନ୍, କାରଣ ତାର ଲେନ୍ଥ ଅଛି, ବ୍ରେଥ୍ ଅଛି, ହାଇଟ୍ ଅଛି। ତାମାନେ କ'ଣ? ଓସାର ଅଛି, ଲମ୍ବ ଅଛି ଆଉ ତାର ଉଚ୍ଚତା ଅଛି। ତାମାନେ ଏଇଟା ସେଇଥିପାଇଁ ଏଇଟା ହେଲା ଇନ୍। ବୁଝିପାରିଲ ନାହିଁ? ବୁଝିପାରିଲ ନାହିଁ? ଦେଖ, ଆମେ ରେଷ୍ଟୁରାଣ୍ଟରେ ଅଛୁ।
ରେଷ୍ଟୁରାଣ୍ଟରେ ଅଛୁ, we are in restaurant. ରେଷ୍ଟୁରାଣ୍ଟଟା ବି ଗୋଟେ ଥ୍ରୀ ଡାଇମେନସନ୍ ଭାବିଦେବ ଯେ ସେ ଘର ଭଳିଆ ହେଇଥିବ। ଓକେ, ଯେଉଁଟା ଗୋଟେ ମାନେ ଜାଗା ଯେଉଁଥିରେ କି ଯେଉଁଟା ଖୋଲା ଜାଗା ନୁହଁ, ଯେଉଁଟା କ'ଣ ନା ଯେଉଁଟା ହେଉଛି ଥ୍ରୀ ଡାଇମେନସନ୍ ରୁମ୍ ଯେଉଁଟା, ସେଇଟା ହେଉଛି କ'ଣ ନା ସେଇଟା ହେଉଛି ଇନ୍ ବସେ। ଓକେ, ଆଉ ଗୋଟେ ଇନ୍ କେଉଁଠି ବସେ ନା ଯେଉଁଠି ଏରିଆ, ଯେଉଁଟାକି ଖୋଲା ଜାଗା ଥିବ, ଯେମିତିକି ପାର୍କ ହେଉ କି ଆମେ ଭୁବନେଶ୍ୱର ହେଉ କି ଯେକୌଣସି ଜାଗା ହେଉ, ବୁଝିପାରୁଛ କି ନାହିଁ? ତାମାନେ କ'ଣ ନା ଇନ୍ କେତେବେଳେ ବସିବ? ଇନ୍ଟା ହେଲା ଦୁଇଟା କେସ୍ରେ ବସିବ। ଗୋଟେ ହେଲା ଥ୍ରୀ ଡାଇମେନସନ୍, ମାନେ ଯେଉଁଟାର ଗୋଟେ ଘର ଭଳିଆ ହେଇଥିବ, ସେଟା ଆଖି ମୁଜିକି ଇନ୍ ମାରିବ। ଆଉ ଯେଉଁଟା ହେଉଛି ଏରିଆକୁ ଦର୍ଶାଉଥିବ, ଓକେ, ଏରିଆକୁ ଦର୍ଶାଉଥିବ, ସେଇଟା କ'ଣ ନା ସେଇଟା ହେଉଛି ଇନ୍ ବସିବ। ବୁଝିପାରିଲେ କି ନାହିଁ? ସେଇଟା କ'ଣ ନା ଏଇଭଳିଆ ଧର ସପୋଜ୍ ଏଇନେ ପାର୍କ, ପାର୍କରେ କ'ଣ ଅଛି? ପାର୍କରେ ଆମର ଲମ୍ବା ଅଛି, ଓସାର ଅଛି। ଓକେ, ସୋ ସେଇଥିପାଇଁ ଏଇଟା ଗୋଟେ ଏରିଆ ହେଉଛି। ଓକେ, ଏଇଟା କ'ଣ ହେଲା ଏଇଟା? ତେଣୁ ଆମେ ପାର୍କରେ ଅଛୁ, ତାମାନେ ଏଠି ବି ବସିବ in, we are in the park. Okay, ତାପରେ ସପୋଜ୍ ଗୋଟେ ଏକ୍ଜାମ୍ପଲ୍ ଦେଖ, କଟକ କି ଭୁବନେଶ୍ୱର। କଟକରେ କ'ଣ, କଟକ ହେଉ କି ଭୁବନେଶ୍ୱର ହେଉ, ତାର ବି ଏଇଭଳିଆ ଜାଗା ଅଛି କି ନାହିଁ? କଟକଟା କ'ଣ ଖାଲି ଗୋଟେ ନାଁ କି? କଟକଟାରେ ବି ଏମିତି ଗୋଟେ ଜାଗା ଅଛି କି କଟକଟା ଏମିତି ହେଇଥିବ। ଓକେ, ସୋ ବୁଝିପାରୁଛ କି ନାହିଁ? ଯେମିତି ଇଣ୍ଡିଆ, ଓକେ, ସିଏ ବି ଗୋଟେ ଜାଗା ନେଉଛି କି ନାହିଁ? ସୋ ସେଇଥିପାଇଁ ଯେଉଁ ଏରିଆ କେସ୍ରେ ଆଉ ଥ୍ରୀ ଡାଇମେନସନ୍ କେସ୍ରେ ସେଇଠି କ'ଣ ବସିବ? ଇନ୍ ବସିବ। ବୁଝିପାରିଲ କି ନାହିଁ? କ୍ଲିଅର୍ ହେଲା କି ନାହିଁ? ତାହେଲେ ଫର୍ ଏକ୍ଜାମ୍ପଲ୍ ଦେଖ, ଆମେ ରୁମ୍ରେ ଥିଲେ ଇନ୍ ବସିବ, ମହାନଦୀ ସରି ପାର୍କରେ ଥିଲେ ଇନ୍ ବସିବ, ଭୁବନେଶ୍ୱରରେ ଥିଲେ ଇନ୍ ବସିବ। ତେଣୁ ଏଗୁଡ଼ା ସବୁ କ'ଣ ନା ଏଗୁଡ଼ା ସବୁ ଇନ୍। ଧର ମୋର ଗୋଟେ ଫ୍ଲାଟ୍ ଅଛି ଭୁବନେଶ୍ୱରରେ, ତାହେଲେ କ'ଣ ହେବ? ଓକେ, I have, ମୁଁ ଗୋଟେ ଫ୍ଲାଟ୍ ପାଇଲି ଭୁବନେଶ୍ୱର, I have got a flat in Bhubaneswar. Okay, so ସେଇଥିପାଇଁ କ'ଣ ନା ଇନ୍ କେଉଁଠି ବସିବ ନା ଯେଉଁଠି ରୁମ୍ ଥିବ, ଯେଉଁଠି ଥ୍ରୀ ଡାଇମେନସନ୍ ଥିବ, ଯେଉଁଠି କ'ଣ ଥିବ ନା ଯେଉଁଠି ପାର୍କ ଥିବ, ଯେଉଁଠି ମାନେ କ'ଣ ଯେଉଁଠି ଏରିଆ ଥିବ, ଏଗୁଡ଼ା ସବୁଥିରେ କ'ଣ ବସିବ? ଇନ୍ ବସିବ। ବୁଝିପାରିଲେ? କ୍ଲିଅର୍ ହେଲା? ତାପରେ ଦେଖନ୍ତୁ ନେକ୍ସଟ କ'ଣ ଦେଇଛି ନା ନେକ୍ସଟ ଦେଇଛି ଆଟ୍। ଓକେ, ଆଟ୍ କେତେବେଳେ ବସିବ? ଏଇ ଯେଉଁ ଆଟ୍ଟା କେତେବେଳେ ବସିବ ନା ଆଟ୍ ବସିବ ଯେତେବେଳେ ଗୋଟେ ପର୍ଟିକୁଲାର ପଏଣ୍ଟକୁ ଦର୍ଶାଉଥିବ। ଓକେ, ପଏଣ୍ଟକୁ ଦର୍ଶାଉଥିବ ସେତେବେଳେ କ'ଣ ବସିବ ନା ଆଟ୍ ବସିବ। ଓକେ, ଦେଖ ଏଇ ଧର ଏଇଟା ହେଲା ଗୋଟେ ପଏଣ୍ଟ। ଓକେ, ଏମିତି ତ ପଏଣ୍ଟ ନଥିବ, କିନ୍ତୁ ଏକ୍ଜାମ୍ପଲ୍ ଦେଖ, ପଏଣ୍ଟ ମାନେ ବୁଝିପାରିବ। ଓକେ, କ'ଣ ନା ସପୋଜ୍ ଏଇନେ ଆମେ ହେଉଛି କ'ଣ ନା ମୁଁ ବସ୍ ଷ୍ଟପ୍ରେ 10 ମିନିଟ୍ ହେଲାଣି ୱେଟ୍ କରିଛି। Okay, I waited at the bus stop for 10 minute. Okay, I waited, ମୁଁ bus, I waited at the bus stop. Okay, ତାହେଲେ ବସ୍ ଷ୍ଟପ୍ଟା କ'ଣ? ଗୋଟେ ବସ୍ ଷ୍ଟପ୍ଟା ଗୋଟେ ପର୍ଟିକୁଲାର ଜାଗା କି ନାହିଁ? ଗୋଟେ ପଏଣ୍ଟ କି ନାହିଁ? ତେଣୁ ସେଇଥିପାଇଁ ଯେତେବେଳେ ଗୋଟେ ପଏଣ୍ଟକୁ ଦର୍ଶାଉଥିବ ସେତେବେଳେ ଆଟ୍ ବସିବ। ଓକେ, ତାମାନେ ଦେଖ, our train stops at Balasore. ତାମାନେ ବାଲେଶ୍ୱରଟା ବି ଗୋଟେ ପର୍ଟିକୁଲାର ଗୋଟେ ପଏଣ୍ଟକୁ ଦର୍ଶାଇଲା କି ନାହିଁ? ତାହେଲେ ଆମେ କ'ଣ ଆମର ଟ୍ରେନ୍ଟା ବାଲେଶ୍ୱର ପାଖରେ ରହିଲା, ତାମାନେ କ'ଣ ନା ସେଟା ବି ଗୋଟେ ପଏଣ୍ଟକୁ ଦର୍ଶାଉଛି। ସୋ ସେଇଥିପାଇଁ ଯେତେବେଳେ ଗୋଟେ ପଏଣ୍ଟକୁ ଦର୍ଶାଉଥିବ ସେତେବେଳେ କ'ଣ ବସିବ ନା ଆଟ୍ ବସିବ। ବୁଝିପାରିଲେ? କ୍ଲିଅର୍ ଗଲା। ତାପରେ ଦେଖନ୍ତୁ ନେକ୍ସଟ ହେଉଛି କ'ଣ ନା ନେକ୍ସଟ ହେଲା ଅନ୍। ଓକେ, ଅନ୍ କେତେବେଳେ ବସିବ ନା ଅନ୍ଟା ଯେତେବେଳେ ଗୋଟେ ଲାଇନ୍ କି ଦର୍ଶାଉଥିବ ସେତେବେଳେ ଅନ୍ ବସିବ। ଯେମିତିକି କ'ଣ ନା କଟକଟା ମହାନଦୀରେ ଅଛି, ମାନେ Cuttack is on the Mahanadi, ତାମାନେ ଯେ ମହାନଦୀ ଉପରେ ଅଛି। ଓକେ, ତାମାନେ ଏଠି କ'ଣ ନା ଗୋଟେ ଲାଇନ୍କୁ ଦର୍ଶାଉଛି। ଅନ୍ଟା କେତେବେଳେ ବସିବ ନା ଲାଇନ୍କୁ ଦର୍ଶାଉଥିବ, ଏଇ ଯେଉଁ ପଏଣ୍ଟକୁ ଯେତେବେଳେ ଦର୍ଶାଉଥିବ ଗୋଟେ ଆଟ୍ ବସିବ। ଓକେ, ଥ୍ରୀ ଡାଇମେନସନ୍କୁ ଯେତେବେଳେ ବୁଝାଉଥିବ ସେତେବେଳେ ବସିବ ଇନ୍। ବୁଝିପାରିଲ? କ୍ଲିଅର୍? ଓକେ, ଏକ୍ଜାମ୍ପଲ୍ ଦେଲେ ଆପଣ ଆହୁରି କ୍ଲିଅର୍ ହେଇଯିବ। ଓକେ, ତାପରେ ଦେଖନ୍ତୁ ନେକ୍ସଟ ହେଉଛି କ'ଣ? ନେକ୍ସଟ ହେଉଛି ଏବଭ, ବିଲୋ, ଓଭର, ଅଣ୍ଡର ଆଉ ଅଣ୍ଡର ଆଉ ଗୋଟେ on the top of. Okay, ଦେଖ ଏବଭ କ'ଣ କେଉଁଠି ଲାଗିବ ଆଉ ବିଲୋ କେଉଁଠି ଲାଗିବ। ଓକେ, ଫାଷ୍ଟ ଦେଖ ଓଭର ଆଉ ଅଣ୍ଡର। ଓକେ, ଓଭର କ'ଣ ନା ଏଇଠି ଦେଖ ଏଇଭଳିଆ ଯେଉଁଠି କେସ୍ ଲାଗିଥିବ ସେଠି ବସିବ କ'ଣ ଓଭର ଆଉ ଅଣ୍ଡର। ଓକେ, ତାହେଲେ ଦେଖ ଯେତେବେଳେ ପୁରା ଭର୍ଟିକାଲି, ଏଇଟା କୁହାଯାଏ ଭର୍ଟିକାଲ, ଏଇଟା କୁହାଯାଏ ହରିଜଣ୍ଟାଲ। ଓକେ, ଯେଉଁଟା ଭର୍ଟିକାଲ ମାନେ ପୁରା ସିଧା ସିଧା ମୁଣ୍ଡ ଉପରକୁ। ଓକେ, ଯେଉଁଟା ପୁରା ସିଧା ମୁଣ୍ଡ ଉପରେ ଥିବ ସେଇଟାକୁ କୁହାଯାଏ ଓଭର, ତା ତଳଟାକୁ କୁହାଯିବ ଅଣ୍ଡର। ତା ମାନେ କ'ଣ ନା ଯେତେବେଳେ ଆଉ ହେଉଛି ସପୋଜ ଗୋଟେ ଏଇନେ ଗୋଟେ କ'ଣ ନା ଗୋଟେ ପକ୍ଷୀଟେ ଉପରେ ଯାଉଛି। ଓକେ, ତାହେଲେ ସେଠି କ'ଣ ହେବ? ପକ୍ଷୀଟା ମୁଣ୍ଡ ଉପରେ ଯାଉଛି ଯେତେବେଳେ ସେଟା ହେବ ଓଭର। ଓକେ, କି ଏରୋପ୍ଲେନ୍ଟା ଯାଉଛି ଓଭର। ଅଣ୍ଡର ମାନେ କ'ଣ? ତମେ ଠିଆ ହେଇଛ ବ୍ରିଜ୍ ଉପରେ, ବ୍ରିଜ୍ ତଳେ ଗୋଟେ ଗଲା କ'ଣ ଗୋଟେ ଟ୍ରେନ୍ଟେ ଗଲା କି ବ୍ରିଜ୍ ତଳେ ଗୋଟେ ବସ୍ଟେ ଗଲା, ସେଇଟା ହେବ ଅଣ୍ଡର। ତା ମାନେ କ'ଣ? ଯେଉଁଟା ସିଧା ସିଧା ଥିବ। ଓକେ, ସେଇଟାକୁ କୁହାଯାଏ ଓଭର ଆଉ ଅଣ୍ଡର।
ଓକେ, ବୁଝିପାରିଲେ? କିନ୍ତୁ ଏବଭ୍ ଆଉ ବିଲୋ କ'ଣ ନା ଏଇଟାକୁ କୁହାଯାଏ ଏବଭ୍, ଏଇଟାକୁ ହେଲା ବିଲୋ, ଯେଉଁଟାକି ଉପରେ ଯାଉଥିବ କିନ୍ତୁ ପୁରା ସିଧା ସିଧା ନୁହଁ। ଓକେ, ତାମାନେ ଏଇଟା ପୁରା 100% ଯେ ଭର୍ଟିକାଲି ନୁହଁ, ତାମାନେ ଉପରେ ଯାଉଛି କିନ୍ତୁ ଏଇଠି ତୁମ ମୁଣ୍ଡଟା ଏଇଠି, କିନ୍ତୁ ଇଏ କରେଇକି ଯାଉଛି। ଓକେ, ସୋ ସେଇ କେସ୍ରେ କ'ଣ ଲାଗେ ନା ସେଇଟା ହେଉଛି କି କ'ଣ ଲାଗିବ ନା ଏଇଟା ଏବଭ୍ ଆଉ ବିଲୋ ଲାଗିବ। ଓକେ, ଏବଭ୍ ମାନେ ଉପରେ, ଓଭର ମାନେ ଉପରେ। ଓଡ଼ିଆରେ ଦେଖିବ ଯଦି ସବୁ ସେମ୍, ଅଣ୍ଡର ମାନେ ତଳେ, ବିଲୋ ମାନେ ବି ତଳେ। କିନ୍ତୁ ଏଇଟାକୁ ମନେ ରଖିଥିବ, ଏଇ ଫିଗରଟାକୁ ସବୁବେଳେ ମନେ ରଖିଥିବ। ଏଇଟା କ'ଣ ନା ଯେତେବେଳେ ଓଭର ଆଉ ଅଣ୍ଡର, ଯେତେବେଳେ ଓଭର ଅଣ୍ଡର କେତେବେଳେ ନା ଏଇ ଯେତେବେଳେ ପୁରା ସିଧା ସିଧା ଥିବ ଓଭର ଅଣ୍ଡର, ଯେତେବେଳେ ସାଇଡ଼୍ରେ ହେଇଥିବ ସେତେବେଳେ ହେଉଛି ମାନେ ଉପରେ ଯାଉଥିବ କିନ୍ତୁ ତୁମ ମୁଣ୍ଡ ସିଧାରେ ନୁହଁ। ଓକେ, ସେତେବେଳେ ଲାଗିବ କ'ଣ ନା ଏବଭ୍ ଆଉ ବିଲୋ। ବୁଝିପାରିଲେ? କ୍ଲିଅର? ଏଇଟାକୁ ଏକ୍ଜାମ୍ପଲ୍ ଦେଲେ ଆପଣ ପୁରା କ୍ଲିଅର ହେଇଯିବ। ତାପରେ ଦେଖନ୍ତୁ, ତାପରେ କ'ଣ ନା ତାପରେ ହେଉଛି ଆମେ ପଢ଼ିବା ନେକ୍ସଟ ହେଉଛି କ'ଣ ନା ଅନ୍ the top of ଆଉ ହେଉଛି underneath. Okay, underneath କ'ଣ? ଏଇଟା ହେଉଛି ଯେତେବେଳେ ମାନେ ଗୋଟେ ଅଣ୍ଡର ପରିବର୍ତ୍ତେ ଯେଉଁଟା ଲାଗେ, ତାମାନେ ଧର ସପୋଜ୍ ତୁମେ ଗୋଟେ କୋଟ୍ ପିନ୍ଧୁଛ। ଓକେ, ତୁମେ କୋଟ୍ ପିନ୍ଧୁଛ, କୋଟ୍ ଭିତରେ କ'ଣ ସାର୍ଟ ପିନ୍ଧିବ, ତ ସେଇଟାକୁ କୁହାଯାଏ କ'ଣ ନା ଅଣ୍ଡରଥ। ଓକେ, ଆଉ ଅନ୍ the top of କ'ଣ ନା ଅନ୍ the top of ମାନେ ହେଲା ଯେଉଁଟା ଉପରେ ଥିବ କିନ୍ତୁ ଟଚ୍ କରୁଥିବ, ସେଇଟାକୁ କୁହାଯାଏ on the top of. Okay, ତାମାନେ ଧର ଗୋଟେ ଫ୍ରିଜ୍ ଉପରେ ଗୋଟେ ମ୍ୟାଗାଜିନ୍ଟେ ଅଛି। ଓକେ, ଫ୍ରିଜ୍ ଉପରେ ଗୋଟେ ମ୍ୟାଗାଜିନ୍ କି ଗୋଟେ ବହି ଅଛି, ତାମାନେ କ'ଣ ଉପରେ ଅଛି, on the top of the fridge ଲେଖା ହେବ, କାରଣ the book is on the top of the fridge, ତାମାନେ ଉପରେ ଅଛି କିନ୍ତୁ ଟଚ୍ କରୁଛି, ସେଇଟାକୁ କୁହାଯାଏ on the top of. Okay, so friends, ଇଏ ଥିଲା କିଛି ମାନେ ବେସିକ୍ କୋଶ୍ଚିନ୍ ବା ବେସିକ୍ ଆପଣଙ୍କର କିଛି ବୁଝିବା ପାଇଁ ପ୍ରିପୋଜିସନ୍। ଆହୁରି ବହୁତ କିଛି ଅଛି, ଆପଣଙ୍କର ଏକାଥରେ କହିଲେ ଆପଣଙ୍କୁ ବୋରିଂ ଲାଗିବ, ସେଥିପାଇଁ ମୁଁ ପାର୍ଟ ପାର୍ଟ କରିକି ନେଇକି ଆସିବି। ଯଦି ଆପଣଙ୍କୁ ଭଲ ଲାଗୁଛି ଗ୍ରାମାର କ୍ଲାସ୍, ଓଡ଼ିଆ ଗ୍ରାମାର ହେଉ, ଇଂଲିଶ ଗ୍ରାମାର ହେଉ, ଆପଣଙ୍କୁ ଯଦି ପଢ଼ା ଭଲ ଲାଗୁଛି ତାହେଲେ ଆପଣମାନେ ହାର୍ଟଲି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରିବାକୁ ଆପଣ ଭୁଲିବେନି ସାର୍ ଓଡ଼ିଆ ଚ୍ୟାନେଲ୍। ସୋ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖୁଥିବାରୁ, ଭଲ ପାଇବା ଦେଉଥିବାରୁ। Okay friends, thank you.